ଆଜି କନ୍ଧମାଳ ଜିଲ୍ଲା ଗଣମାଧ୍ୟମ ସଂଘ ତରଫରୁ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁଙ୍କ ଅନ୍ୟାୟ ଗିରଫଦାରୀର ପ୍ରତିବାଦ କରିଥିଲେ। କନ୍ଧମାଳ ଗଣମାଧ୍ୟମ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ନାରାବାଜି କରିଥିଲେ। ପରେ ପରେ ରାଜ୍ୟପାଳ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ରାଜ୍ୟର ଜଣାଶୁଣା ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କ୍ରାଇମବ୍ରାଞ୍ଚ EOW ଗିରଫର ତୀବ୍ର ନିନ୍ଦା କରିଥିଲେ। ସୂଚନାଯୋଗ୍ୟ ଯେ ଅର୍ଦ୍ଧେନ୍ଦୁଙ୍କୁ ଠକେଇ ଅଭିଯୋଗରେ ଗିରଫ କରିଛି EOW। ଏହାକୁ ବିରୋଧ କରି କନ୍ଧମାଳ ଗଣମାଧ୍ୟମ ସଂଘର ସଭାପତି ଗଗନ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କନ୍ଧମାଳ ଗଣମାଧ୍ୟମ ସଂଘର ଉପସଭାପତି ଫିଲିପ ଦିଗାଳ, ସମ୍ପାଦକ ଇମାନୁଏଲ ନାୟକ, କୋଷାଧ୍ୟକ୍ଷ ସୀମାଞ୍ଚଳ ସାହୁ, ସାମ୍ବାଦିକ କ୍ଷୀରୋଦ ସାହାଣୀ, ସାମ୍ବାଦିକ ବୈଦ୍ୟନାଥ ନାୟକ, ସାମ୍ବାଦିକ ପ୍ରଭାତ ନନ୍ଦ, ସାମ୍ବାଦିକ ଉତ୍ତମ ନାଥ ଦିଗାଳ, ସାମ୍ବାଦିକ ସୁଶାନ୍ତ ଦିଗାଳ ଏବଂ ସାମ୍ବାଦିକ କୁନା ଦିଗାଳ ପ୍ରମୁଖ ଯୋଗଦେଇ ଘଟଣାର ତୀବ୍ର ନିନ୍ଦା କରିବା ସହ ତୁରନ୍ତ ତାକୁ ଛାଡ଼ିଦେବା ଲାଗି ପ୍ରତିବାଦ କରିଥିଲେ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ବିଭିନ୍ନ ଦୁର୍ନୀତି, ଅନିୟମତା ସମ୍ପର୍କିତ ଖବର ନିର୍ଭୀକ ଭାବେ ନିୟମିତ ପରିବେଷଣ କରି ଲୋକଲୋଚନକୁ ଆଣୁଥିଲେ। ସେଥିପାଇଁ ସରକାର ଆକ୍ରୋଶମୂଳକ ଭାବେ କୌଣସି ସୁଯୋଗ ନ ଦେଇ ତାଙ୍କ ବିରୋଧରେ ହୋଇଥିବା ଏକ ଅଭିଯୋଗର ସଠିକ୍ ତଦନ୍ତ ନ କରି ଅନ୍ୟାୟ ଭାବେ ତାଙ୍କୁ ଗିରଫ କରିଥିବା କନ୍ଧମାଳ ଗଣମାଧ୍ୟମ ସଂଘର ସାମ୍ବାଦିକମାନେ ଅଭିଯୋଗ କରି ତୀବ୍ର ପ୍ରତିବାଦ କରିଥିଲେ। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କେଉଁ ବିଷୟ ନିମନ୍ତେ ଆସିଥିଲେ କୁହନ୍ତୁ?
କ୍ଷୀରୋଦ କୁମାର ସାହାଣୀ, ଟାଇମ୍ସ ଓଡ଼ିଆର ଜିଲ୍ଲା ପ୍ରତିନିଧି, କନ୍ଧମାଳ। ଆମେ ଆସିଥିଲୁ ଯେ ବର୍ତ୍ତମାନ ସାରା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବେ ବର୍ବରୋଚିତ ଅନ୍ୟାୟ କରାଯାଉଛି, ସେ ସରକାର ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ କିମ୍ବା ଏ ଠିକାଦାର ବିଭିନ୍ନ ପ୍ରକାର ଗୁଣ୍ଡାରାଜ ବି ହୁଅନ୍ତୁ ନା କାହିଁକି, କାରଣ ସାମ୍ବାଦିକମାନେ ସବୁବେଳେ ସତ୍ୟର ଅନୁସନ୍ଧାନ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥାନ୍ତି ଏବଂ ତାହା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। କିଛି ସ୍ୱାର୍ଥବାଦୀ ଲୋକଙ୍କର ଯଦି ହିତରେ ଆଞ୍ଚ ଆସୁଛି ବା ସ୍ୱାର୍ଥରେ ଆଞ୍ଚ ଆସିଲେ ସେମାନେ ବିଭିନ୍ନ ପ୍ରକାର ୱେରେ ସାମ୍ବାଦିକମାନଙ୍କୁ ଦମନ କରିବା ପାଇଁ ଗୋଟେ ଲୀଳା ଚଲେଇଛନ୍ତି। ଯେଉଁଭଳି କି ବଡ଼ ଖବର ଏଡ଼ିଟର ଯିଏକି ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ଯେଉଁଭଳି ଭାବେ ଅନ୍ୟାୟ ଭାବେ ତାକୁ ଯେଉଁ ଗିରଫଦାରୀ କରାଗଲା, ଗୋଟେ ଫୌଜଦାରୀ ମାମଲା ଭଳି ତାଙ୍କୁ ଯେଉଁ ବ୍ୟବହାର କରାଗଲା, ସେଇଟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କନ୍ଧମାଳ ଗଣମାଧ୍ୟମ ସଂଘ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏଭଳି ଯଦି ସାମ୍ବାଦିକମାନଙ୍କ ଉପରେ ଆଗାମୀ ଦିନରେ ଆକ୍ରମଣ ହୁଏ ଆଉ ଏଭଳି ବର୍ବରୋଚିତ ବ୍ୟବହାର କରାଯାଏ ସାମ୍ବାଦିକମାନଙ୍କ ପ୍ରତି, ତାହେଲେ ଆଗାମୀ ଦିନରେ ସାମ୍ବାଦିକମାନେ ନିଶ୍ଚିତ ଭାବେ ଏକାକାର ହୋଇ ସାରା ଓଡ଼ିଶାରେ ସରକାରଙ୍କୁ ନିଶ୍ଚିତ ଭାବେ ଅସହଯୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯଦି ମିଥ୍ୟା କିମ୍ବା ଯଦି ଖଲାସ ନ କରାଯାଏ, ତ ଆଗାମୀ ଦିନରେ ସାମ୍ବାଦିକ
ଆମର ଗୋଟିଏ ଦାବି ଯେ ଅର୍ଦ୍ଧେନ୍ଦୁ ଦାସ ଜଣେ କ୍ରିମିନାଲ ନୁହନ୍ତି, ଅର୍ଦ୍ଧେନ୍ଦୁ ଦାସ ଜଣେ ଅପରାଧୀ ନୁହନ୍ତି, ଅର୍ଦ୍ଧେନ୍ଦୁ ଦାସ ଜଣେ ଅନ୍ୟାୟକାରୀ ବ୍ୟକ୍ତି ନୁହନ୍ତି। ଯଦି ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ଅସୁବିଧା ରହିଛି, ଋଣ ତ ସମସ୍ତେ ହୁଅନ୍ତି, ସରକାର ବି ଋଣ ଆଣୁଛି, ବ୍ୟକ୍ତିଗତ ଭାବେ ଅନ୍ୟମାନେ ବି ଋଣ ଆଣିକି ନିଜର ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ପ୍ରତ୍ୟେକ ମିଡ଼ିଆ ହାଉସ୍ ଋଣ ଆଣିକି ବିଭିନ୍ନ ପ୍ରକାର ବା ପାର୍ଟନରସିପ୍ ହିସାବରେ ସେମାନେ ନିଜର ଅନୁଷ୍ଠାନକୁ ଚଲେଇଥାନ୍ତି। ଅର୍ଦ୍ଧେନ୍ଦୁ ଦାସ ସେଇଭଳି କିଛି କାର୍ଯ୍ୟକ୍ରମ କରିଥିଲେ। ତେଣୁ WO ସେଠି ପ୍ରବେଶ କରିବାର ଅଧିକାର ପାଇଲା କେଉଁଠୁ, ଯେଉଁଟାକି ଅର୍ଥନୈତିକ ବିଭାଗ ସେଠି ଚଢ଼ାଉ କାହିଁକି କଲା, କେଉଁ ଗ୍ରାଉଣ୍ଡରେ କଲା, ତାହା ଏକ ଅନ୍ୟାୟ ହେଇଛି ସାମ୍ବାଦିକମାନଙ୍କ ଉପରେ। ତେଣୁ ଆମେ ଦୃଢ଼ ଦାବି କରୁଛୁ ଯେ ଅର୍ଦ୍ଧେନ୍ଦୁ ଦାସକୁ ନିର୍ଦ୍ଦୋଷରେ ଖଲାସ, ନିଃସର୍ତ୍ତରେ ଖଲାସ କରାଯାଉ, ନିର୍ଦ୍ଦୋଷରେ ତାଙ୍କୁ ଖଲାସ କରାଯିବ। ନହେଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ କ'ଣ କରିବେ, କ'ଣ କରିପାରିବେ, ସେଇଟା ସରକାର ଦେଖିବ।
ଗଗନ କୁମାର ପ୍ରଧାନ, କନ୍ଧମାଳ ଗଣମାଧ୍ୟମ ସଂଘର ସଭାପତି।
କୁଆଡ଼େ ଆସିଥିଲେ ସାର୍ ଆଜି?
ଆମେ ଆଜି ଆସିଥିଲୁ ଯେ ଯେଉଁ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦ କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ଯଦି ସେ କୌଣସି ଭୁଲ କରିଥିଲେ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇଥାନ୍ତା, କିନ୍ତୁ ଡାଇରେକ୍ଟ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରି ଯେଉଁ ପ୍ରକାର ଭାବରେ ଗୋଟେ ପରିବେଶ ସୃଷ୍ଟି କରିଛି, ସାମ୍ବାଦିକ ସମାଜ ପ୍ରତି ଅପମାନ ସୃଷ୍ଟି କରିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦ ଘଟଣା। ତାଙ୍କର ଖୁଲାସକୁ ଆମେ ଦାବି କରୁଛୁ।
ଯଦି କରାଯାଏ,
ଯଦି ତାଙ୍କୁ ଖୁଲାସ ନ କରାଯାଏ, ଆମେ ଆଗାମୀ ଦିନରେ ରାଜରାସ୍ତା ଖୋଲି ଆନ୍ଦୋଳନ କରିବୁ।
ନିନ୍ଦା କରୁଅଛୁ, ଯେହେତୁ ଆଗ ଦିନମାନଙ୍କରେ ଯେଉଁଟାକି ତୀବ୍ର ନିନ୍ଦା କରୁଛି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମାଞ୍ଚଳର ଜନସାଧାରଣ ଆଜି ଚେତାବନୀ ହେଇଛନ୍ତି ଯେ ଆପଣମାନେ ଜାଣିଛନ୍ତି ଯେ କି ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରାଯାଇଅଛି। ଆଜି ମୁଁ ଗୋଟେ ଜିନିଷ କହି ରଖେ, ଯେହେତୁ ବଡ଼ ବଡ଼ ଅପରାଧୀମାନେ ଆଜି ଖୁଲମ ଖୋଲାରେ ବୁଲୁଛନ୍ତି। କୁହାଯାଏ ମମିତା ମେହେର ଯେଉଁ ହତ୍ୟାକାଣ୍ଡ, ଏଡ଼େ ବଡ଼ ଗୋଟେ ଅପରାଧ, ସେ ହତ୍ୟାକାରୀଙ୍କୁ ଗିରଫ କରିକି ଆଜି ତାହାଙ୍କୁ ଖୋଲା ଭାବରେ ତାଙ୍କୁ ବେଲ୍ ମିଳିଲା, ସେ ପୁଣି ଆସିକି ସେ ବୁଲୁଛନ୍ତି। ଏଇଭଳି ଅନେକ ମାନେ ରାଜନେତାମାନେ ମଧ୍ୟ ଆଉ ସେଇ ଅପରାଧୀରେ ଇନଭଲ୍ଭ ହୋଇ ଅଛନ୍ତି। ସେମାନଙ୍କୁ ତ ସରକାର କିଛି କରିପାରୁନି, କିନ୍ତୁ ସାଧାରଣ ଜଣେ ଗଣମାଧ୍ୟମ ଯେଉଁଟାକି ସତ୍ୟତାକୁ ସବୁବେଳେ କହି ଆସୁଥିଲେ ଆଉ ବିରୋଧୀ କରୁଥିଲେ, ଯେଉଁଟାକି ଅନ୍ୟାୟ କାମକୁ ସେ ସବୁବେଳେ ସ୍ୱର ଉଠାଉଥିଲେ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ତାକୁ ଯେଉଁ ଗିରଫ କରାଯାଇଅଛି, ତାକୁ ଯେଉଁ ସତ୍ୟତା ଯେତେବେଳେ ସେ କହିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାକୁ ଯେଉଁ ମୁଖକୁ ବନ୍ଦ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ବନ୍ଦ କରିଦେଇଛନ୍ତି। ଏଥିପାଇଁ ଆମେ ତୀବ୍ର ନିନ୍ଦା କରୁଅଛୁ କନ୍ଧମାଳ ଗଣମାଧ୍ୟମ ସଙ୍ଘ ପକ୍ଷରୁ ଯେ ଇଏ ଯଦି ତାକୁ ଯଦି ନିର୍ଦ୍ଦୋଷୀ ଖୋଲା ଯଦି ନ କରାଯାଉଅଛି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ପ୍ରକାର ରାଜରାସ୍ତାରେ ଓହ୍ଲେଇକି ଆମେ ଜୋରସୋରରେ ଆନ୍ଦୋଳନ କରିବୁ।
ଆପଣଙ୍କ କହିବା ଅନୁସାରେ ରାଜ୍ୟରେ ଆମର ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି?
ବିଲକୁଲ, ଏହା ଯଦି ଆମେ କହିବା, ଏଇଟା ଗୋଟେ ନୁହଁ କି ଦୁଇଟା ନୁହେଁ, ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଅଛି। ସାମ୍ବାଦିକମାନେ ଆକ୍ରୋଶ ଶିକାର ହେଇଯାଉଛନ୍ତି। ନା କୁହନ୍ତୁ ବ୍ଲକ ଅଫିସ, ନା କୁହନ୍ତୁ ଆପଣ ପଞ୍ଚାୟତ ଅଫିସ, ନା କୁହନ୍ତୁ ବା ସବୁ କ୍ଷେତ୍ରରେ, ଯେଉଁଟାକି ସବୁ କ୍ଷେତ୍ରରେ ସାମ୍ବାଦିକମାନେ ଲୁଚିଥିବା ଜିନିଷକୁ ସେମାନେ ପଦାକୁ ଆଣୁଛନ୍ତି, ସରକାରକୁ ଜଣାଉଛନ୍ତି। ବିନା ସାମ୍ବାଦିକ ବିନା ଯେକୌଣସି କାର୍ଯ୍ୟ ହୁଏ ନାହିଁ। ଆଉ ସେମାନଙ୍କୁ ଯେଉଁ ଆକ୍ରୋଶ ଭାବରେ ତାକୁ ଆକ୍ରମଣ କରାଯାଉଅଛି, ଆଉ କେଉଁଟା କେଉଁଟା ସାମ୍ବାଦିକମାନଙ୍କୁ ମାଡ଼ ମରାଯାଉଛି, କେଉଁଠି ନା କେଉଁଠି ସାମ୍ବାଦିକ ଗତ ଦିନମାନଙ୍କରେ ମଧ୍ୟ ଫୋକସ୍ ପ୍ଲସ୍ର ଗୋଟେ ସାମ୍ବାଦିକ ମଧ୍ୟ ଆକ୍ରମଣ କରାଯାଉଅଛି, ମାରପିଟ କରାଯାଉଅଛି। ଏଭଳି ପ୍ରତ୍ୟେକ ଜାଗାରେ ମଧ୍ୟ ସାମ୍ବାଦିକମାନଙ୍କୁ ମାରପିଟ କରାଯାଉଅଛି।
ସାମ୍ବାଦିକ ସୁରକ୍ଷା ନେଇକି ରାଜ୍ୟ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଏପର୍ଯ୍ୟନ୍ତ ନାହିଁ, ଆଉ ସାମ୍ବାଦିକମାନଙ୍କୁ ସୁରକ୍ଷା ମିଳିପାରି ନାହିଁ। ତେଣୁ ଆମେ କହୁଛୁ ସରକାରଙ୍କୁ, ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ଯଦି ଉଚିତ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ବୋଲି?
ନିଶ୍ଚିତ ପ୍ରକାର ଏଇଟା ଯଦି ଆମେ କହିବୁ, ସାମ୍ବାଦିକମାନଙ୍କୁ ଯଦି ନ୍ୟାୟ ଯଦି ନ ମିଳେ, ତାହେଲେ ନିଶ୍ଚିତ ପ୍ରକାର ଆଗାମୀ ଦିନ ଆମେ ଜୋରସୋରରେ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।